ଡ୍ୟୁଟିରେ ଆସିଥିଲି ଆଜି। ଡ୍ୟୁଟିରେ ଆସିଲା ପରେ ଆମେ ଯେଉଁ ସାଇଡ଼୍ରେ କାମ ଚାଲିଛି, କାମ ଉପରେ ଦେଖନ୍ତୁ, ଏଠି ହରଡ଼ ଡାଲି ଚାଷ ହେଇଛି ବହୁତ ସବୁ ବିଲରେ। ପ୍ରାୟ ଦେଖନ୍ତୁ, 30-40 ଏକର ବିଲ ଆଗ ଆଗ ପଛ ହେଇକିରି ସବୁ ହରଡ଼ ଡାଲି ଚାଷ ହେଇଛି। ଦେଖନ୍ତୁ, ଏ ଗଛରେ ଫୁଲ ଆସିଲାଣି, ହରଡ଼ ଫୁଲ। ହରଡ଼ ଡାଲି ମାନେ କିଛି ନାହିଁ, ବର୍ଷା ଦିନେ ହରଡ଼ ଲଗେଇ ଦେଉଛନ୍ତି ଆଉ ବେଶୀ କିଛି ସାର ଫାର ଦେଉନାହାନ୍ତି, ମନକୁ ହେଉଛି। ବର୍ଷା ଦିନେ କ'ଣ ପକେଇଦେବେ କ'ଣ ପୁରା ହରଡ଼ କି ବିଆ, ସରି, ହରଡ଼ ଦେଖିପାରୁଥିବେ ହରଡ଼ ବିଲ। ଚାରିଆଡ଼େ ହରଡ଼ ବିଲ। ସେପଟେ ହରଡ଼ ଫଳିଛି, ଏପଟେ ହରଡ଼ ଫୁଲ ଆସିଛି। ଏବେ ଆଉ ଜଣେ କିଷାନଙ୍କ ଘରେ ଆସି ପହଞ୍ଚି ଯାଇଛୁ। ତାଙ୍କ ବିଲରେ କ'ଣ ଲଗେଇଛନ୍ତି ଦେଖନ୍ତୁ। ତାଙ୍କ ବିଲରେ ଇଏ ମଟର ଲାଗିଛି, ଗ୍ରୀନ୍ ମଟର ଲାଗିଛି। ମଟର ସହିତ ଧନିଆ, ଟମାଟର, କଞ୍ଚା ଲଙ୍କା। ଇଏ ହେଉଛି ପାନ ମଧୁରୀ। ଟାୱାର ଅଛି ତାଙ୍କ କ୍ଷେତ୍ରରେ। ଏ ପାନ ମଧୁରୀ ସବୁ ଚାଷ ହେଇଛି। ସେପଟେ ଗହମ। ଏବେ ତାଙ୍କ ଗାଈକି ସିଏ ପାଣି ପିଆଉଛନ୍ତି। ସବୁ ଗିର୍ ଗାଈ, ଗିର୍ ଦେଶୀ ଗାଈ ସବୁ ଭଲ କ୍ଷୀର ଦିଅନ୍ତି। ଏପଟେ ତାଙ୍କର ମଟର ଚାଷ ହେଇଛି, ମଟର ଭିତରେ ପାଣି ସବୁ ଦିଆହେଉଛି। ଏପଟେ ଗହମ ବିଲ, ଗହମ ଚାଷ ହେଇଛି। ପାଣି ଟିକେ ପାଇନି ବୋଧେ, ଶୁଖିଗଲାଣି ପତ୍ର। ପାଣି ଦେଇଦିଏ ବୋଧେ ଚାରି ଭିତରେ। ସେପଟେ ତାଙ୍କର ଚାଷ ହେଇଛି ଏ ହରଡ଼। ସୁନ୍ଦର ବିଲ। ଇଏ ହେଉଛି ଗିର୍ ନସଲର ଦେଶୀ ଗାଈ। ଦେଖନ୍ତୁ, ଇଏ ପାଖାପାଖି ଗୋଟେ ଟାଇମ୍ରେ 10 ଲିଟର ଦେଶୀ ଗାଈ କ୍ଷୀର ଦେଉଛି। ଗୋଟିଏ ମା ଆଣିଥିଲେ, ଏବେ ଛୁଆ ଦୁଇ ଚାରିଟା ହେଇଗଲେଣି। ଭଲ କ୍ଷୀର ଦେଉଛନ୍ତି ଦେଶୀ ଗାଈ, ଦେଖୁଥିବେ। ଏବେ ଆମେ ଗୋଟେ ଛୋଟ ଗାଁ ହେଇ ଯାଉଛୁ। ଗାଡ଼ିଟି ଗାଁ ହେଇ କ୍ରସ୍ କରୁଛି। ମଧ୍ୟପ୍ରଦେଶର ଛୋଟ ଛୋଟ ଗାଁ, ଗଳି, ସାହି। କେତେ ସୁନ୍ଦର ରୋଡ଼, ଗାଈ ଗୋରୁ ବନ୍ଧା ହେଇଛନ୍ତି। ଗାଁର ପରିବେଶ, ଗଛ ଲତା, ବନ ବିଲ, ଗାଁର ରାସ୍ତା କେତେ ସୁନ୍ଦର। ଛୋଟ ମୋର ଗାଁଟି ଭଳି ସୁନ୍ଦରଟି ସୁନ୍ଦର ଗାଁ। ଏ ଗାଁକୁ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଗାଁ। ଏ ଗାଁର ପରିବେଶ ମନଟିକୁ ଆହୁରି ମୋହିତ କରି ନେଇଯାଉଛି। ପରିବେଶ, ଛୋଟ ଗାଁ। ଗାଁ ରୋଡ଼ କ୍ରସ୍ କରି ଆଗକୁ ଆସିଲୁ। ବହୁତ ସୁନ୍ଦର ରୋଡ଼ ଇଏ। ଧୀରେ ଧୀରେ ଆମେ ଡ୍ୟୁଟିରୁ ଫେରିଲୁ, ଘରକୁ ଯିବୁ। ଇଏ ବଣ ଜଙ୍ଗଲ ରୋଡ଼, ଜଙ୍ଗଲ ଭିତରେ ହିଁ ଯାଉଛୁ। ବାଲି ରୋଡ଼, ବାଲି ରାସ୍ତା, ଜଙ୍ଗଲ ରାସ୍ତା। ଜଙ୍ଗଲ ରାସ୍ତା ଭିତରେ ଗାଡ଼ି ଆମର ଧୀରେ ଧୀରେ ଗଡ଼ି ଚାଲିଛି।
एक बात है, बंगाल का स्टील फिटर बहुत है मार्केट में ना।
ତ ମୁଁ ଗାଡ଼ିଟି ଆମର ଜଙ୍ଗଲ ରୋଡ଼ ହେଇ ଆସିଲା, ଗାଁ ହେଇଯିବ। ଏବେ ପରିବା ମାର୍କେଟ ଅଛି, ସବଜି ମାର୍କେଟ ଅଛି, ହାଟ ଆଜି। ହାଟରେ ପରିବା କିଣିବା, ପରିବା କିଣି ନେଇ ଘରକୁ ଯିବା।
चलो आलू।
ଅଛି।
दिनेश, आलू लेते हैं, आलू लेने के बाद वो कर देना।
ये ସବୁ ନେଲୁ। ଇଏ ଚଟଣି ବି ତ ବଢ଼ିଆ ଅଛି। ଯାଉଛି, ଯାଉଛି, 300, 150। ଯାଉ, ଟିକେ ଥକା ଲାଗେ। ଡ୍ୟୁଟି ଯିବା ସମୟରେ ଭାରି ଥକା ଲାଗେ। ସବୁ ଜିନିଷ ବର୍ଷା ଗାଁ ଗାଁ ଗାଡ଼ିରେ ବସି ସାଇକେଲ ଡ୍ୟୁଟି ଆସିବା ଭାରି କଷ୍ଟ ହୁଏ।
गहराई में चलत रहो, गहराई सिखावत है। बारिश में चले हो है ना भैया, ऐसे चले लगे तो क्या आदत पड़ी है ऊपर से ऐसे बाहर रखा है तो मैं चौथा के बाद।
सुबह आने के टाइम ना।
सही बता सीधाई।
नहीं नहीं, इधर इधर सही, हाँ बस बस।
ओके।
वैसे।
खतरा।
200 ଫୁଟ ପାହାଡ଼ ଉପରକୁ ଆସିଯାଉଛି। ନଦୀ ଦୂରରୁ ଦୂରରୁ ଦେଖାଯାଉଛି। ପାହାଡ଼, ନଦୀ, ପାହାଡ଼ ଏରିଆରେ କାମ ଚାଲିଛି ଆଜି। ବହୁତ କଷ୍ଟ, ପାହାଡ଼ ଉଠିଲା ବେଳକୁ ବହୁତ। 100-150 ଫୁଟ ପାହାଡ଼, ପାହାଡ଼ ଉପରେ କାମ ଚାଲିଛି ଆମର। ଟାୱାର ଏଠି ଦେଖିପାରୁଥିବେ।
ଆଜି ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟାରେ ଆମେ ଫେରୁଛୁ। ସନ୍ଧ୍ୟାରେ ଦେଖନ୍ତୁ, ସୂର୍ଯ୍ୟ ତାଙ୍କ ଦିଗ୍ବଳୟରେ ଧୀରେ ଧୀରେ ଡୁବି ଯାଉଛନ୍ତି। ସେହି ସମୟରେ ଆମେ ଘରକୁ ଫେରୁଛୁ ଡ୍ୟୁଟି ସାରିକିରି। ଶୀତ ଦିନିଆ ଟିକେ, ଶୀତ ଦିନ ଟିକେ କମି କମି ଆସିଲାଣି, ସେହି ସମୟରେ ଆମେ ଯାଉଛୁ। ତଥାପି ସନ୍ଧ୍ୟା ପଡ଼ିଲେ ଶୀତଟି ବଢ଼ି ବଢ଼ି ଚାଲିଛି। ବଙ୍କା ବଙ୍କା ସଡ଼କ ଦେଇ ଆମେ ଧୀରେ ଧୀରେ ଯାଉଛୁ। ବହୁତ ଦୂର ଦୂରତା, ଦୂର ଦୂରତାର ଦିଗ୍ବଳୟରୁ ସୂର୍ଯ୍ୟ କିରଣର ସନ୍ଧ୍ୟାର ସମୟରେ ସୂର୍ଯ୍ୟର ରଶ୍ମି ପ୍ରତିଫଳିତ ହୋଇପଡ଼ୁଛି। ପରିବେଶଟିକୁ ଆହୁରି ସୁନ୍ଦର ବନେଇ ଦେଉଛି। କେତେ ସୁନ୍ଦର ଲାଗୁଛି। ରୋଡ଼ ଖାଲି ଖାଲି, ଚାରିଆଡ଼େ ପାହାଡ଼ ପର୍ବତର ଭିଡ଼। ଏବେ ଆଉ ଗୋଟେ ଗାଁ ଦେଇ ଯାଉଛୁ। ଏ ଗାଁ ବୁଲି ବୁଲି ପାଖରେ ଆଉ ଗୋଟେ ଗାଁ। ଛେଳି, ମେଣ୍ଢା, ଗାଈ ଗୋରୁ ସବୁ ଚରୁଛନ୍ତି। ଗାଁ ପରିବେଶ ପ୍ରତ୍ୟେକ ଗାଁକୁ ଦେଖନ୍ତୁ, ପ୍ରାୟ ଗୋଟେ ଗାଁ। ଏ ଦେଖନ୍ତୁ କେମିତି ଗାଡ଼ିରେ ବସି ଆସୁଛନ୍ତି, ଦେଖିପାରୁଥିବେ କେମିତି ଆମ ଗାଁ।
ମୁଁ ଏଠି ଆସିଥିଲି, ଆମର କାମ ଚାଲିଥିଲା। ସାଇଡ଼୍ ଆସିଲା ପରେ ଆସିଥିଲୁ ଜଣକ ଏଠି ଖାଦ୍ୟ ଖିଆ ହେଲା। ତ ଏଠି ଦେଖନ୍ତୁ, ତାଙ୍କର ଗହମ ଚାଷ ହେଇଛି। ଗହମ ବିଲରେ ମଝିରେ ମଝିରେ ସୋରିଷ ଗଛ, ସୋରିଷ ବହୁତ ଫୁଲ ହେଇଛି, ଫଳିଛି ବହୁତ ଛୋଟ ଛୋଟ ସୋରିଷ। ଗହମ ବିଲ, ଚଣା ଡାଲି, ଏପଟେ ମଟର, ହରଡ଼ ଡାଲି ବିଲ, ଏମିତି ବହୁତ ଅଛି। ତାଙ୍କ ମେଡ଼ ଦେଖନ୍ତୁ, ତାଙ୍କ ଯେଉଁ ବିଲର ହିଡ଼ କେତେ ଚଉଡ଼ା, ଆମ ସେପଟେ ରୋଡ଼ ଭଳିଆ ହେବ ଚଉଡ଼ା। ପାଣି ପାଇପ୍ରେ ପାଣି ଯାଇଛି। ଚାରିପଟେ ଦେଖନ୍ତୁ ପଳାସ ଗଛ ଚାରିପଟେ। ହେଇ ଯାଉଛୁ। ଗାଁର ପରିବେଶ ଦେଖନ୍ତୁ କେତେ ସୁନ୍ଦର ଗାଁର ଦୃଶ୍ୟ। ଛୋଟ ଛୋଟ ଘର, ଚାଳ ଘର, ଗାଈ ଗୋରୁ ବନ୍ଧା ହେଇଛନ୍ତି। ସକାଳୁ ବହୁତ କାହାକୁ କୁହୁଡ଼ି ପଡ଼ିଛି। କୁହୁଡ଼ି କାକରେ ଦେଖନ୍ତୁ ଚାରିଆଡ଼େ। ଆମ ଘର ପଛଆଡ଼େ ଏମିତି ଲାଗୁଛି। ପଛପଟ ମୁଁ ଦେଖୁଛି ଏଠି ପାଣି ପଡ଼ିଲା ଭଳିଆ ଲାଗୁଛି। କାଉ ବୋବଉଛନ୍ତି। ଏପଟେ ଘର ପଛପଟ ପଡ଼ିଆ କିଛି ଦେଖାଯାଉନି। ପିଲାମାନେ ଖେଳୁଛନ୍ତି, ସିଏ ବି ଦେଖାଯାଉନି। ଆଜି ବହୁତ କୁହୁଡ଼ି ପଡ଼ିଛି। କାଉ ଗଛରେ ବସି ରାବୁଛି କା କା କରି। ଆମ୍ବ ବଉଳ ଏବେ ଧୀରେ ଧୀରେ ଆସିବ। ଶୀତ ପଡ଼ିଲାଣି, କୁହୁଡ଼ି ପଡ଼ିଲା ମାନେ ଆମ୍ବ ବଉଳ ଆସି ଆସି ନେଇଯିବ। ଆମ ଘର ପଛଆଡ଼। ଆମ ରୋଷେଇ ଚାଲିଛି। ଏବେ ଡ୍ୟୁଟି ଯିବା। ପିଲାମାନଙ୍କର ପନିର ଆଜି ହେଇଛି ଦେଖନ୍ତୁ। ଡ୍ୟୁଟି ଯିବା, ପନିର ପିଲାମାନଙ୍କ ପାଇଁ ରୋଷେଇ। ରୋଷେଇବାସ ଷ୍ଟାର୍ଟ ହେଇଗଲାଣି ସବୁ।